ଆଜ୍ଞା, ଆପଣଙ୍କର ପରିଚୟ?
ମୋର ନାଁ ଦୈତାରୀ ହରିଜନ, ମୋର ଗାଁ ରାବଣଗୁଡ଼ା, କୁସୁମୀ ପଞ୍ଚାୟତ, କୋଟପାଡ଼ ବ୍ଲକ।
ଆପଣଙ୍କର କ'ଣ ହେଇଥିଲା ଆଉ କେତେ ଦିନରୁ ଏଇ ଅସୁବିଧା ହେଇଥିଲା?
ମୋର ଦୁଇଟା ଜଏଣ୍ଟ ଖରାପ ହେଇଥିଲା, 10 ବର୍ଷ 12 ବର୍ଷ ହେବ।
ଆପଣ କେମିତି ସୁସ୍ଥ ହେଲେ?
ଆଜ୍ଞା, ମୁଁ ବିଜୁ କାର୍ଡ଼ରେ ସୁସ୍ଥ ହେଲି।
କେବେ ଯାଇଥିଲେ?
ହେଲାନି ଆଜ୍ଞା, 3 ମାସ ହେଲାନି ଦୁଇଟା ଯାକ ଅପରେସନ୍ କରବାଟା।
ଆପଣ କାହା ମାଧ୍ୟମରେ ଯାଇଥିଲେ? ଆପଣଙ୍କର ଗାଁ ଲୋକ କାହାର ସାହାଯ୍ୟ ଥିଲା କି?
ହଁ ଆଜ୍ଞା, ମୋ ଗାଁରେ ମୋର ସାର୍ ମୋତେ ପଢ଼ାଉଥିଲା, ଆଚାର୍ଯ୍ୟ ସାର୍ ଜଣେ, ତାଙ୍କ ଦ୍ୱାରା, ଆଉ ଆମର ଗାଁରେ କୁସୁମୀ ପଞ୍ଚାୟତରେ ଅଛନ୍ତି ଝାଡ଼ୁ ପଣ୍ଡା ଆଜ୍ଞା, ତାଙ୍କ ଦ୍ୱାରା।
ହେଲେ ଆପଣ କେଉଁ ମେଡ଼ିକାଲରେ ଯାଇଥିଲେ?
ବିକାଶ ମେଡ଼ିକାଲରେ ଆଜ୍ଞା।
କେଉଁଠି ସେଇଟା?
ଝାଡ଼େଶ୍ୱର ପଣ୍ଡା, କୁସୁମୀ, କୋଟପାଡ଼ ବ୍ଲକ।
ଆଜ୍ଞା, ଏଇ ସମସ୍ୟା ବିଷୟରେ ଆପଣ କେମିତି ଜାଣିଲେ?
ମୋତେ ଆମ ଅବସର ପ୍ରାପ୍ତ ବୀରଭଦ୍ର ଆଚାରୀ ଯିଏକି ତାଙ୍କେ ମୋତେ ଜଣାଇଲେ ଯେ ନାଇଁ, ରାବଣଗୁଡ଼ାର ଜଣେ ଏମିତି ହରିଜନର ପୁଅ, ତାର ଅଣ୍ଟା ଆସୁନାହିଁ, ତା କେମିତି କଲେ ହେବ ବୋଲାରୁ ମୁଁ ଯୋଗାଯୋଗ କଲି କୋରାପୁଟ। କୋରାପୁଟ ଯୋଗାଯୋଗ କଲି। କୋରାପୁଟରେ ଅଛନ୍ତି ଆମର ଜଣେ ବୈକୁଣ୍ଠ ମଣ୍ଡଳ ବୋଲି, ସିଏ ଓଡ଼ିଶା ମୋ ପରିବାର ସଂଯୋଜକ ଅଛନ୍ତି। ତାଙ୍କୁ କଣ୍ଟାକ୍ଟ କଲା ପରେ ହଉ ଠିକ୍ ଅଛି, ନେଇକରି ଆସ ବୋଲି କହିଲେ।
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପ୍ରାଥମିକ ବିଦ୍ୟାଳୟ କୁସୁମୀ।
ଆପଣ ଏଇ ବାବୁକୁ କେମିତି କ'ଣ ବିଜୁ କାର୍ଡ଼ ଦ୍ୱାରା ନେଇଥିଲେ?
ଏଇ ପିଲାଟା ମୋର ଶିଷ୍ୟ। ତାର ଅବସ୍ଥା ଯେତେବେଳେ ମୁଁ ଦେଖିଲି, 8 10 10 12 ବର୍ଷ ହେବ ସେ ଘରେ ପଡ଼ିକି ରହିଥିଲା। ତାକୁ ସରକାରଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ସୁବିଧା ଅଛି, ସେଇଟା ଜାଣିଲା ପରେ ସେଇ ପିଲାଟାକୁ ଧରିକି ଯାଇକରି ମୁଁ ମେଡ଼ିକାଲରେ ଜଏନ୍ କଲି। ମେଡ଼ିକାଲରେ ଜଏନ୍ କରାହେଲା। ତାପରେ ବିଜୁ କାର୍ଡ଼ ଦ୍ୱାରା ହିଁ ଏଇ ପିଲାଟିର ଅପରେସନ୍ କରାହେଲା। ମେ ମାସରେ ପ୍ରଥମ ଅପରେସନ୍ ହେଇଥିଲା, ଆଉ ଏବେ ଦ୍ୱିତୀୟ ଅପରେସନ୍ ହେଲା ବିଜୁ କାର୍ଡ଼ ମାଧ୍ୟମରେ।
ହଉ।